ଗୁଆହାଟୀରେ ଖେଳାଯାଉଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 408 ରନ୍ର ବଡ଼ ବ୍ୟବଧାନରେ ଭାରତକୁ ମାତ୍ ଦେଇଛି ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଇନିଂସରେ ମାତ୍ର 140 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତ ଏବଂ ସମସ୍ତ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି, ଦାୟିତ୍ୱହୀନ ବ୍ୟାଟିଂ କରିଛନ୍ତି। ପ୍ରଥମେ କୋଲକାତାର ଇଡେନ୍ ଗାର୍ଡେନରେ ପରାଜୟ ଏବଂ ଦ୍ୱିତୀୟ ଟେଷ୍ଟରେ ଗୁଆହାଟୀରେ ମଧ୍ୟ ଲଜ୍ଜାଜନକ ପରାଜୟ ହାସଲ କରିଛି ଭାରତ। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 489 ରନ୍ କରିଥିବା ବେଳେ ଭାରତ 201 ରନ୍ କରିଥିଲା ଏବଂ ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 260 ରନ୍ରେ ପାଳି ଘୋଷଣା କରିଥିବା ବେଳେ ଭାରତ ମାତ୍ର 140 ରନ୍ରେ ଅଲ୍ ଆଉଟ୍ ହୋଇଛି। ଟି-20 ଆଉ ଦିନିକିଆରେ ଏକ ନମ୍ବର ଥିବା ଭାରତୀୟ ଦଳ ଟେଷ୍ଟରେ କାହିଁକି ଏମିତି ଦୟନୀୟ ପ୍ରଦର୍ଶନ କରୁଛି, ତାକୁ ନେଇକି ବର୍ତ୍ତମାନ ସମୟରେ କ୍ରୀଡ଼ାପ୍ରେମୀ ଏବଂ କ୍ରୀଡ଼ା ସମୀକ୍ଷକଙ୍କ ଭିତରେ ବଡ଼ ପ୍ରଶ୍ନ ଯେ ସ୍ପିନ୍ ଖେଳିବାରେ ଭାରତୀୟ ବ୍ୟାଟର କାହିଁକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଦୁଇଟି ଟେଷ୍ଟ ମ୍ୟାଚ୍ରୁ ଦେଖିବା ପାଇଁ ମିଳିଲା। କୋଲକାତା ଇଡେନ୍ ଗାର୍ଡେନ କଥା କୁହାଯାଉ ବା ଗୁଆହାଟୀ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟର ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ଦାୟିତ୍ୱହୀନ ସଟ୍ ଖେଳି ଆଉଟ୍ ହେବା, ଇଏ ନିଶ୍ଚିତ ଭାବରେ କ୍ରୀଡ଼ାପ୍ରେମୀଙ୍କୁ ବ୍ୟଥିତ କରୁଛି। ଏବଂ ଆଗକୁ ଦିନିକିଆ ଆଉ ଟି-20 ମ୍ୟାଚ୍ ମଧ୍ୟ ରହିଛି ଦକ୍ଷିଣ ଆଫ୍ରିକା ସହ, କିନ୍ତୁ ଟେଷ୍ଟ ମ୍ୟାଚ୍ରେ ଭାରତର ଏହି ପ୍ରଦର୍ଶନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 140 ରନ୍ରେ ଅଲ୍ ଆଉଟ୍ ହୋଇଛି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ସେମିତି ପ୍ରଭାବୀ ପ୍ରଦର୍ଶନ କରିପାରି ନାହାନ୍ତି। ରବୀନ୍ଦ୍ର ଜାଡେଜା 54 ରନ୍ ସହିତ ଅର୍ଦ୍ଧଶତକୀୟ ଇନିଂସ ଏବଂ ଦ୍ୱିତୀୟ ଇନିଂସରେ ଭାରତର ସର୍ବୋଚ୍ଚ ସ୍କୋରର। କିନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହାଯାଉ, କେଏଲ୍ ରାହୁଲଙ୍କ କଥା କୁହାଯାଉ, ସାଇ ସୁଦର୍ଶନ, ଧ୍ରୁବ ଜୁରେଲ, ରିଷଭ ପନ୍ତ, ୱାଶିଂଟନ ସୁନ୍ଦର, ନୀତିଶ ରେଡ୍ଡି, ଏ ସମସ୍ତ ବ୍ୟାଟର ନିରାଶ କରିଛନ୍ତି। ପ୍ରଥମ ଇନିଂସରେ ମଧ୍ୟ ଯାହା ଦେଖିବା ପାଇଁ ମିଳିଥିଲା, ଟିମ୍ ଇଣ୍ଡିଆର ବ୍ୟାଟର ମାନେ ନିରାଶ କରିଥିଲେ ଏବଂ କାହିଁକି ଟେଷ୍ଟରେ ଭାରତ କ୍ରମାଗତ ଭାବେ ଏମିତି ଖରାପ ପ୍ରଦର୍ଶନ କରୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ରେ। ଟି-20ରେ ଯୋଉଠି ଆମେ ଏକ ନମ୍ବର, ଦିନିକିଆରେ ଆମେ ଏକ ନମ୍ବର, ଟେଷ୍ଟ ବେଳକୁ ଟିମ୍ ଇଣ୍ଡିଆ ସହିତ କ'ଣ ହେଉଛି? ସ୍ପିନ୍ ଖେଳିବା ପାଇଁ ଆମ ବ୍ୟାଟର କାହିଁକି ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଏ ଦୁଇଟି ଟେଷ୍ଟକୁ ଆପଣ କେମିତି ଦେଖିଲେ? ଏ ପରାଜୟକୁ ନେଇକି ଆପଣଙ୍କର ସମୀକ୍ଷା କ'ଣ?
ନମସ୍କାର ଆଜ୍ଞା। ଆଜି ତ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଦିନ ନିଶ୍ଚିତ, ଆଉ ଆକୁ ଆମେ ଆଜିର ଦିନ ବୋଲି ବି କହିପାରିବାନି, କାହିଁକି ନା ଏହାର ସିମ୍ପଟମ୍ସ ଆଉ ଏହାର ଯୋଉ ଟ୍ରେଣ୍ଡ ଆମେ ଦେଖି ଆସୁଛେ, 2024ରୁ ଆରମ୍ଭ ହୋଇଥିଲା, ଯେତେବେଳେ ଆମେ 3-0ରେ ହାରିଲେ ନ୍ୟୁଜିଲାଣ୍ଡଠୁ। ସେତେବେଳେ ନ୍ୟୁଜିଲାଣ୍ଡର ଯୋଉ ସ୍ପିନିଂ ଯୋଉ ଆର୍ସେନାଲ ଥିଲା, ସେଥିରେ ଥିଲେ କିଏ? ସାଣ୍ଟନର, ଗ୍ଲେନ୍ ଫିଲିପ୍ସ, ଯିଏକି ଆକ୍ଚୁଆଲି ବ୍ୟାଟର କମ୍ ବୋଲର, ଆଉ ଯୋଉ କହନ୍ତି ଇଜାଜ ପଟେଲ। ଆମେ କହୁଥିଲେ ଯେ ସେମାନଙ୍କୁ ଆମେ ସ୍ପିନରରେ ଗଣେନି। ଏବେ ଯୋଉ ସାଉଥ ଆଫ୍ରିକାନ ଟିମ୍ ଆସିଥିଲେ, ସେଥିରେ କିଏ ସ୍ପିନର ଥିଲେ? ହାର୍ମର ଆଉ କେଶବ ମହାରାଜ ହଉଛନ୍ତି ତାଙ୍କର ନମ୍ବର ୱାନ୍ ସ୍ପିନର, କିନ୍ତୁ ସେ ବି ଅଫ୍ କଲର ଥିଲେ। ଆଉ ସେଥିରେ ମୁଥୁସ୍ୱାମୀ, ଯିଏକି ବହୁତ କମ ବୋଲିଂ କଲେ। କିନ୍ତୁ ଆମେ ଦେଖିଲେ ଯେ ସେଭଳିଆ ବୋଲରଙ୍କ ଆଗରେ ବି ଆମର ବ୍ୟାଟର ମାନେ ଷ୍ଟ୍ରଗଲ କରୁଛନ୍ତି। ଆଉ ତାଠୁ ବେଶୀ କନସର୍ନିଂ ଥିଙ୍ଗ ହଉଛି ଯେ ଆମର ସ୍ପିନର ମାନଙ୍କ ଏଗେନଷ୍ଟରେ ତାଙ୍କର ବ୍ୟାଟର ମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଖାଲି ୱାନ୍ ସାଇଡେଡ ନୁହଁ। ଆଉ ଯଦି ତାର ଥାର୍ଡ ଥିଙ୍ଗ ବି ଆପଣ ଦେଖିବେ, ଏଇଟା ଲାଗୁଛି ଯେ ସ୍ପିନରଙ୍କ ସହିତ ଷ୍ଟ୍ରଗଲଟା ଆମର ବହୁତ ଏମ୍ଫାସିସ୍ ହଉଛି, କାହିଁକିନା ଆମେ ନ୍ୟୁଜିଲାଣ୍ଡ ସହିତ ଷ୍ଟ୍ରଗଲ କରିଥିଲେ। କିନ୍ତୁ ଆପଣ ଯଦି ଦେଖିବେ, ଆମର ଫର୍ଷ୍ଟ ଟେଷ୍ଟରେ ଦେଖନ୍ତୁ, ସେଠି ବି ଜାନସେନ ୱିକେଟ ନେଇଥିଲେ। ଏଠି ବି ଫର୍ଷ୍ଟ ଇନିଂସରେ ଜାନସେନ ହିଁ ଛଅଟା ୱିକେଟ ନେଇକରି ପ୍ରଥମ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସାଉଥ ଆଫ୍ରିକାର ଯୋଉ ଜିତିବା, ଭାରତର ଯୋଉ ହ୍ୟୁମିଲେଟିଂ ଡିଫିଟ୍ ଗୋଟେ। ସେତେବେଳେ ପିଚ୍ ବି ବହୁତ ବେଟର ଥିଲା। 201ରେ ଆମ ଟିମ୍ ଆଉଟ୍ ହେଲା, ଯୋଉ ପିଚରେ କି 489 କରିଥିଲେ ସାଉଥ ଆଫ୍ରିକା। ତେଣୁ ଏଠି ଖାଲି ସ୍ପିନ୍ କହିଲେ ଆମେ ଆକ୍ଚୁଆଲି ପୁରା ଜିନିଷଟାକୁ ମାନେ ଷ୍ଟଡି କରିବାନି, ଆମେ ଅନଫେୟାର କହିବା। ଆମର ବୋଲିଂ ପ୍ରୋବ୍ଲେମ ରହୁଛି, ଆମେ ଅପୋନେଣ୍ଟ ମାନଙ୍କୁ ଆଉ ସ୍ପିନରେ କ୍ୟାପଚର କରିପାରୁନୁ, କାହିଁକିନା ସେମାନେ ସୁଇପ୍ ଆଉ ରିଭର୍ସ ସୁଇପ୍ ପ୍ରାକ୍ଟିସ କରିକି ଆସୁଛନ୍ତି। ଆମର ନିଜର ବ୍ୟାଟିଂ ବହୁତ ଷ୍ଟ୍ରଗଲ କରୁଛି ରିଭର୍ସ ସୁଇଙ୍ଗ ଏଗେନଷ୍ଟରେ, କନଭେନସନାଲ ସୁଇଙ୍ଗ ଏଗେନଷ୍ଟରେ, ବାଉନ୍ସ ଏଗେନଷ୍ଟରେ ଆଉ ସ୍ପିନ୍ ଏଗେନଷ୍ଟରେ। ତେଣୁ ଆମର ଗୋଟେ ଓଭରଅଲ ଯଦି ଆମେ ଦେଖିବା, ଆମର ଗୋଟେ ଡିକ୍ଲାଇନ୍ ଦେଖାଯାଉଛି ଆଉ ଆମର ଟେଷ୍ଟ ମ୍ୟାଚରେ ଗୋଟେ ରିଅଲ ଡେଞ୍ଜର ଦେଖାଯାଉଛି। ଯଦି ଆକୁ ଆମେ ଏବେ ନ ରଖିବା, ତାହେଲେ ଯେମିତି ୱେଷ୍ଟ ଇଣ୍ଡିଜର ଅବସ୍ଥା ହେଇଥିଲା 1990sରେ, ଧୀରେ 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 ତାଙ୍କର ନମ୍ବର ୱାନ୍ ରୁ ସେମାନେ କେମିତି ଷ୍ଟ୍ରଗଲ କରିଥିଲେ, ଆମେ କରିବା। ଖାଲି ଆଡଭାଣ୍ଟେଜ ହଉଛି ଅନ୍ୟ କଣ୍ଟ୍ରିରେ ବି ଏତେ ଆଉ କମ୍ପିଟିଟିଭ ନାହିଁ, କେବଳ ଅଷ୍ଟ୍ରେଲିଆ।
ଭୁଲ କୋଉଠି ରହୁଛି, ତ୍ରୁଟି କୋଉଠି ରହୁଛି, ତାର ମଧ୍ୟ ସମୀକ୍ଷା କରାଯିବା ଆବଶ୍ୟକ। ଯେତେବେଳେ ଆମେ ଦିନିକିଆରେ ଭଲ ପ୍ରଦର୍ଶନ କରୁଛୁ, ଟି-20ରେ ଭଲ ପ୍ରଦର୍ଶନ କରୁଛୁ, ବାରମ୍ବାର ଏ କ୍ରମାଗତ ଭାବେ ଟେଷ୍ଟରେ ଯେତେବେଳେ ଶୋଚନୀୟ ପରାଜୟ କରୁଛି, ଶୋଚନୀୟ ପ୍ରଦର୍ଶନ କରୁଛନ୍ତି ଭାରତୀୟ ବ୍ୟାଟର, ତ୍ରୁଟି କୋଉଠି, ଭୁଲ କୋଉଠି, ତାର ମଧ୍ୟ ସମୀକ୍ଷା କରାଯିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ ଏବଂ ଦୁଇଟି ଟେଷ୍ଟ, ଆମେ ଇଡେନ୍ ଗାର୍ଡେନ୍ ଟେଷ୍ଟ ଏବଂ ଗୁଆହାଟୀ ଟେଷ୍ଟକୁ ନେଇକି ଆଲୋଚନା କରୁଥିଲୁ। ବିଶେଷ କରି ଟିମ୍ ଇଣ୍ଡିଆର ଯେଉଁ ବ୍ୟାଟର ମାନେ ରହିଛନ୍ତି, ସେମାନେ କାହିଁକି ବାରମ୍ବାର ସ୍ପିନ୍ ଖେଳିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ୍ରୁଟି କୋଉଠି ରହୁଛି, କୋଚିଂରେ କିଛି ଫଲ୍ଟ ଅଛି କି, ତାକୁ ମଧ୍ୟ ସମୀକ୍ଷା କରାଯିବାର ଆବଶ୍ୟକତା ମଧ୍ୟ ରହୁଛି। କାରଣ ଏ ଦୁଇଟି ପରାଜୟ, ବିଶେଷ କରି ଦ୍ୱିତୀୟ ଟେଷ୍ଟରେ ଯେମିତି ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକା ଭାରତକୁ ହରାଇଲା, ବିଶେଷ କରି 25 ବର୍ଷ ପରେ ଭାରତ ମାଟିରେ ଭାରତକୁ ଟେଷ୍ଟ ସିରିଜରେ ହରାଇଛି ଦକ୍ଷିଣ ଆଫ୍ରିକା ଏବଂ ଭାରତର ଏହି ଲଜ୍ଜାଜନକ ପରାଜୟ ନିହାତି ଭାବରେ କ୍ରୀଡ଼ାପ୍ରେମୀଙ୍କୁ ବ୍ୟଥିତ କରିଛି।